ଜିନ୍ଦଲ ପାଇପ୍ ଲାଇନ୍ କାର୍ଯ୍ୟ ଯୋଗୁଁ 2 ଘଣ୍ଟା ଅଟକିଲା ଆମ୍ବୁଲାନ୍ସ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ସଇଡ଼ା ପଞ୍ଚାୟତ ଅନ୍ତର୍ଗତ ଡାଲ ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ଜିନ୍ଦଲ କମ୍ପାନୀର ପାଇପ୍ ଲାଇନ୍ର କାର୍ଯ୍ୟ ଚାଲୁଥିବାରୁ ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି। ପାଲଲହଡ଼ା ବ୍ଲକର ଉପାନ୍ତ ନଗିରା ଅଞ୍ଚଳରୁ ଜଣେ ଗୁରୁତର ଥିବା ରୋଗୀ ଆମ୍ବୁଲାନ୍ସ ଯୋଗେ ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆସୁଥିବା ସମୟରେ ଡାଲ ଗ୍ରାମ ମୁଖ୍ୟ ରାସ୍ତା ଉପରେ ପାଇପ୍ ଲାଇନ୍ର କାର୍ଯ୍ୟ ଚାଲୁଥିଲା। ଫଳରେ ଦୀର୍ଘ 2 ଘଣ୍ଟା କାଳ ଆମ୍ବୁଲାନ୍ସଟି ଅଟକି ରହିଥିଲା। ତେବେ ରୋଗୀର ସମ୍ପର୍କୀୟମାନେ ଜିନ୍ଦଲ କମ୍ପାନୀର କର୍ମଚାରୀଙ୍କୁ ଜେସିବି ହଟାଇବା ପାଇଁ ନେହୁରା ହେଉଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାମବାସୀଙ୍କ ହସ୍ତକ୍ଷେପ ଫଳରେ ଜେସିବି ହଟାଯାଇ 2 ଘଣ୍ଟା ପରେ ଆମ୍ବୁଲାନ୍ସଟି ରୋଗୀଙ୍କୁ ଧରି ପାଲଲହଡ଼ା ମୁଖ୍ୟ ଚିକିତ୍ସାଳୟ ଅଭିମୁଖେ ଯାଇଥିଲା। ଜିନ୍ଦଲ ପାଇପଲାଇନ୍ କାର୍ଯ୍ୟ କରୁଥିବା ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପାଲଲହଡ଼ା ଥାନାରେ ଏହା ପୂର୍ବରୁ ବହୁ ଅଭିଯୋଗ ଆସିଥିଲେ ମଧ୍ୟ ବେଖାତିର କରି ମନ ଇଚ୍ଛାରେ କାମ କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଏନେଇ ଆଗାମୀ ଦିନରେ ଯଦି ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଗ୍ରାମବାସୀମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।